ସୂଚନା ମିଡିଆ, ଖବରର ମାଧ୍ୟମ। ରକ୍ତଦାନ ମହତ୍ୱପୂର୍ଣ୍ଣ। ଏହି ରକ୍ତ ପାଇଁ କାହାର ଜୀବନ ଚାଲିଯାଉଛି ତ ଏହି ରକ୍ତ ପାଇଁ କାହାର ଜୀବନ ବି ବଞ୍ଚୁଛି। ଠିକ୍ ଏହିଭଳି ଏକ ମହତ୍ୱପୂର୍ଣ୍ଣ କାମ କରିଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ। ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ସିକ୍ୟୁରିଟି ଗାର୍ଡ ପ୍ରଭାତ ବେହେରା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମାଲଣ୍ଡ ଗାଁର ଅଭିମନ୍ୟୁ ମହଲାଙ୍କ ପୁଅ ବିଭୁପ୍ରସାଦ ମହଲା, ବୟସ 12 ବର୍ଷ, ଯିଏକି ଦୁରାରୋଗ୍ୟ ଥାଲାସେମିଆ ରୋଗରେ ପୀଡ଼ିତ। ତାଙ୍କୁ ରକ୍ତ ଦେବା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ପରିବାର ଲୋକେ। କିନ୍ତୁ ଜିଲ୍ଲା ରକ୍ତଭଣ୍ଡାରରେ ଓ ପଜିଟିଭ୍ ରକ୍ତ ନଥିବାରୁ ହତାଶ ହୋଇ ଜଗତସିଂହପୁର ଟାଉନ୍ ହଲ୍ ଛକ ନିକଟରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଯୁବ ଆଇନଜୀବୀ ତଥା ଜଗତସିଂହପୁର ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ସରୋଜ ବିଶ୍ୱାଳଙ୍କ ନଜରକୁ ଆସିଥିବା ବେଳେ ପୀଡ଼ିତଙ୍କ ନିକଟରୁ ସବୁ ଶୁଣିବା ପରେ ଶ୍ରୀ ବିଶ୍ୱାଳ ରୋଗୀଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ସହ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଜଣେ ସିକ୍ୟୁରିଟି ଗାର୍ଡକୁ ସେହି ଗ୍ରୁପର ରକ୍ତ ଦେବା ପାଇଁ ନିବେଦନ କରିଥିଲେ। ଏହା ଶୁଣି ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ପ୍ରଭାତ ରଞ୍ଜନ ବେହେରା ତତ୍କ୍ଷଣାତ୍ ରକ୍ତଦାନ କରି ନିରୀହ ଶିଶୁଟିର ଜୀବନ ରକ୍ଷା କରିଥିଲେ। ତେବେ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ଏହି ସିକ୍ୟୁରିଟି ଗାର୍ଡ ପ୍ରଭାତ ବାବୁ ରକ୍ତଦାନ କରି ଜଣଙ୍କର ଜୀବନ ରକ୍ଷା କରିଥିଲେ। ତେବେ ଏହି ଖବର ଏବେ ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଯୁବନେତା ସରୋଜ ବିଶ୍ୱାଳ ଏବଂ ସିକ୍ୟୁରିଟି ଗାର୍ଡ ପ୍ରଭାତ ରଞ୍ଜନ ବେହେରାଙ୍କ ଏଭଳି ମହନୀୟ ଗୁଣ ପାଇଁ ପ୍ରଶଂସା କରିଛନ୍ତି।
ଯୁବ ବିଜେଡ଼ି ସେକ୍ରେଟାରୀ, ବିଜୁ ଜନତା ଦଳ। ମୁଁ ଘରୁ ଆସିକିରି ଟାଉନ୍ ହଲ୍ ଛକରେ ଛିଡ଼ା ହେଇଛି। ଟାଉନ୍ ହଲ୍ ଛକରେ ଭାଇ ସେଠି ବସିକିରି ମନ ଦୁଃଖରେ କାନ୍ଦୁଥିଲେ। ମୁଁ କହିଲି, ଆରେ ତୁ କାହିଁ କାନ୍ଦୁଛୁ? ନା, ମୋ ପୁଅର ଏ ପଜିଟିଭ୍ ବ୍ଲଡ଼ ଦରକାର, ଏ ପଜିଟିଭ୍ ବ୍ଲଡ଼ ମେଡ଼ିକାଲରେ ନାହିଁ। ଆଉ ମୁଁ କହିଲି, ଆରେ କେତେ ପଏଣ୍ଟ ଅଛି? ନା, 5 ପଏଣ୍ଟ ଅଛି କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ସାଙ୍ଗେ ସାଙ୍ଗେ ଆସିକିରି ବ୍ଲଡ଼ ବ୍ୟାଙ୍କ ପହଞ୍ଚିଲି। ବ୍ଲଡ଼ ବ୍ୟାଙ୍କରେ ପଚାରିଲେ ଯେ ଏ ପଜିଟିଭ୍ ବ୍ଲଡ଼ ଅଛି ନା ନାହିଁ। ସେମାନେ ମନା କଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ସିକ୍ୟୁରିଟି କତିରେ ପହଞ୍ଚିଲି। ମୁଁ ସିକ୍ୟୁରିଟି କହିଲି, ଆରେ ଆମ କିଏ ଅଛ ଏ ପଜିଟିଭ୍? ନା, ମୋ ଭାଇ, ମୋର ଏ ପଜିଟିଭ୍ ବ୍ଲଡ଼। ସାଙ୍ଗେ ସାଙ୍ଗେ ସେ ପିଲା ଆସିଲା, ପ୍ରଭାତ ବେହେରା ବୋଲି ପିଲା, ସେ ଆସିଲା ଆଉ ବ୍ଲଡ଼ ଭିତରକୁ ଗଲା, ବ୍ଲଡ଼ ଦେଲା ଏବଂ ସେ ପିଲାଟାକୁ ଆମେ ତା'ର ଯେଉଁ ଏ ପଜିଟିଭ୍ ବ୍ଲଡ଼ ଦରକାର ଥିଲା, ଆମେ ତାକୁ ଠିକ୍ ସୁଚାରୁ ରୂପେ ଯୋଗାଇ ଦେଲୁ ଆଉ ପିଲାର ଜୀବନଟା ବଞ୍ଚିଗଲା।
ମୋ ନାଁ ପ୍ରଭାତ ରଞ୍ଜନ ବେହେରା।
କ'ଣ ହେଇଛି ଆଜି ଆପଣ ବ୍ଲଡ଼ ଦେବାକୁ ଯାଉଛନ୍ତି, କେମିତି ଜାଣିଲେ, କ'ଣ କଲେ?
ସରୋଜ ଆସିକି ପଚାରିଲେ ଯେ ଥାଲାସେମିଆ ପେସେଣ୍ଟ ଗୋଟେ ସିରିୟସ୍ ଅଛି ଆଉ ଗୋଟେ ଏ ପଜିଟିଭ୍ ବ୍ଲଡ଼ ଦରକାର। ମୁଁ ବି ଦେଖିଲି ସେ ପେସେଣ୍ଟ ଥିଲା ସେଠି, ସିରିୟସ୍ ଅଛି। ମୁଁ ତାପରେ ସେଠୁ ମୁଁ ନିଜେ ଆସିକି ମୋର ଏ ପଜିଟିଭ୍ ବ୍ଲଡ଼ ମୁଁ ଦେଇଦେଲି ଆଉ।
ଗତ ବର୍ଷ ବି ଆପଣ ଦେଇଥିଲେ, ଜଣେ ରୋଗୀକୁ ଦେଇ ତା ଜୀବନ ବଞ୍ଚେଇଥିଲେ।
ଆଜ୍ଞା। ଆଜ୍ଞା।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।